ଜଗାର ସବୁ ନିଆରା। ତାର ସବୁ କାମ ପାଇଁ ରହିଛି ଅଲଗା ଅଲଗା ସ୍ଥାନ। ବସିବା ପାଇଁ, ଝୁଲିବା ପାଇଁ, ଗାଧୋଇବା ପାଇଁ, ଏମିତି ଅନେକ କିଛି। ବସିବା ପାଇଁ ରତ୍ନ ସିଂହାସନ, ଝୁଲିବା ପାଇଁ ଝୁଲଣ ବେଦୀ ଆଉ ଗାଧୋଇବା ପାଇଁ ସ୍ନାନ ମଣ୍ଡପ। ଆନନ୍ଦ ବଜାରର ପୂର୍ବ ଭାଗରେ ରହିଛି ସ୍ନାନ ମଣ୍ଡପ। ଚତୁର୍ଦ୍ଧା ବିଗ୍ରହ ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀ ଦିନ ଏହି ସ୍ନାନ ମଣ୍ଡପରେ ଗାଧୋଇଥାନ୍ତି। ଶୀତଳା ଠାକୁରାଣୀଙ୍କ ସମ୍ମୁଖରେ ଥିବା ସୁନା କୂଅରୁ 100 ଗରା ପାଣି ଅଣାଯାଏ। ଚତୁର୍ଦ୍ଧା ବିଗ୍ରହଙ୍କୁ ଗାଧୋଇ ଦିଆଯାଏ। ଗାଧୋଇ ସାରିବା ପରେ ମହାପ୍ରଭୁଙ୍କୁ ହାତୀ ବେଶ କରାଯାଏ। କେହି କେହି ଏହାକୁ ଗଣେଶ ବେଶ ବୋଲି ମଧ୍ୟ କହିଥାନ୍ତି। ବର୍ଷକ ଥରେ ବିଗ୍ରହମାନେ ଏହି ସ୍ନାନବେଦୀକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଠାକୁରଙ୍କ ସବୁଦିନ ନୀତିକାନ୍ତି ଏହି ଗୋଟିଏ ଦିନରେ ବାହାରେ ହୋଇଥାଏ। ଭକ୍ତମାନଙ୍କୁ ଏହି ସବୁ ନୀତି ଦେଖିବାକୁ ଏହି ଗୋଟିଏ ଦିନ ହିଁ ସୁଯୋଗ ମିଳିଥାଏ। ତେବେ କିମ୍ବଦନ୍ତୀ ଅନୁଯାୟୀ ଗଣପତି ସମ୍ପ୍ରଦାୟର ଗଣପତି ଭଟ୍ଟ ନାମକ ଜଣେ ବ୍ୟକ୍ତି ଜଗନ୍ନାଥଙ୍କୁ ଗଣେଶଙ୍କ ଠାରୁ ଭିନ୍ନ ରୂପେ କଳ୍ପନା କରିଥିଲେ। ଆଉ ଯେତେବେଳେ ସେ ଫେରିଯିବାକୁ ଉଦ୍ୟତ ହୋଇଥିଲେ, ମହାପ୍ରଭୁ ଗଣେଶ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ସେହିଦିନଠାରୁ ମହାପ୍ରଭୁଙ୍କର ଗଣେଶ ବେଶ ହୁଏ। ଏହି ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ 75 ଫୁଟ ରହିଛି। ମଣ୍ଡପ ଉପରେ ବସିବା ପାଇଁ ସୁନ୍ଦର ସିଂହାସନ ନିର୍ମାଣ କରାଯାଇଛି। ସିଂହାସନ ଉପରକୁ ଉଠିବା ପାଇଁ ପାହାଚ ରହିଛି। ସ୍ନାନ ପୂର୍ଣ୍ଣମୀ ଦିନ ଠାକୁର ଏହି ସିଂହାସନରେ ବସିବା ବେଳେ ଏକ ସୁନ୍ଦର ଚାନ୍ଦୁଆ ବନ୍ଧାଯାଏ। ସ୍ନାନ ମଣ୍ଡପର ଦକ୍ଷିଣ ଦିଗରେ ଚାହାଣୀ ମଣ୍ଡପ ରହିଛି। ଏହି ମଣ୍ଡପକୁ ସପ୍ତଦଶ ଶତାବ୍ଦୀରେ ଖୋଜା ବେଣୁ ଛୋଟରାୟ ନିର୍ମାଣ କରିଥିଲେ। ବାହୁଡ଼ା ଦିନ ରଥ ଆସିବା ସମୟରେ ମା ଲକ୍ଷ୍ମୀ ସାଆନ୍ତାଣୀ ଏଠାରେ ବିଜେ ହୋଇ ଶ୍ରୀଜୀଉଙ୍କୁ ଚାହୁଁଥିବାରୁ ଏହାକୁ ଚାହାଣୀ ମଣ୍ଡପ ବୋଲି କୁହାଯାଏ। ତାପରେ ଲକ୍ଷ୍ମୀ ନଅରକୁ ଫେରିଯାଆନ୍ତି। ସେଠାରେ ଜଗନ୍ନାଥଙ୍କ ରଥ ଆଗକୁ ଆସିଥାଏ ଏବଂ ରାଜ ନଅର ପାଖରେ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।